ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଶିଶୁ ମନ୍ଦିର ବୈଦିକ ଗଣିତ ବହିର ବର୍ଗ ନିର୍ଣ୍ଣୟର ଏକ ସୂତ୍ର ହେଉଛି ଉପ ଆଧାର। ଉପ ଆଧାର କହିଲେ କ'ଣ? ଉପ ଆଧାର କହିଲେ କୌଣସି ଆଧାର ସଂଖ୍ୟାର ଗୁଣିତକମାନଙ୍କୁ ଉପ ଆଧାର କୁହାଯାଏ। ମନେକର ଏକ ଆଧାର ସଂଖ୍ୟା ହେଉଛି 10, ତାହେଲେ ଏହାର ଗୁଣିତକ 20, 30, 40 ଏଇଭଳି ଏଇ ସଂଖ୍ୟା ଗୁଡ଼ିକ ହେବ 10ର ଉପ ଆଧାର। ସେହିପରି ଭାବେ 100ର ଉପ ଆଧାର ହେଇପାରିବ 200, 300, 400 ଇତ୍ୟାଦି। କେତୋଟି ଉଦାହରଣ ଦ୍ୱାରା ଆମେ ଏହାକୁ ଅତି ସହଜରେ ବୁଝିପାରିବା। ମନେକର ଏକ ସଂଖ୍ୟା ହେଉଛି 24। ଏଠାରେ ଉପ ଆଧାର ହେଉଛି 20। ମନେକର ଏକ ସଂଖ୍ୟା ହେଉଛି 24। ଯଦି ଆମେ 24ର ବର୍ଗ ନିର୍ଣ୍ଣୟ କରିବା, ଏହାର ସୋପାନ ଗୁଡ଼ିକ ହେଉଛି ଏହିପରି। ପ୍ରଥମେ ଏଠାରେ ଉପ ଆଧାରକୁ ଆଧାର ଦ୍ୱାରା ଭାଗ କରିବାକୁ ପଡ଼ିବ। ଏଠାରେ ଉପ ଆଧାର ହେଉଛି 20 ଏବଂ ଆଧାର ହେଉଛି 10। ଏହାକୁ ଭାଗ କଲେ ଏହାର ଭାଗଫଳ ମିଳିବ ଆମକୁ 2। ଏହାର ସୋପାନ ଗୁଡ଼ିକ ହେଉଛି ବାମ ପାର୍ଶ୍ୱରେ ପ୍ରଥମେ ଭାଗଫଳ ଉପ ଆଧାର ଏବଂ ଆଧାରର ଭାଗଫଳ ସହିତ ଗୁଣନ କରିବାକୁ ପଡ଼ିବ ଆମକୁ। ସଂଖ୍ୟା ହେଉଛି 24 ଏବଂ ଏହା ତାର ଉପ ଆଧାର ଠାରୁ ଅଧିକ ଅଛି 4। ଏହା ହେଲା ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ ହେଉଛି ସଂଖ୍ୟାଟି ଉପ ଆଧାର ଠାରୁ ଯେତିକି ଅଧିକ ଅଛି ଏହାର ବର୍ଗ। ଏଠାରେ ଉପ ଆଧାର ହେଉଛି 20 ଏବଂ 24 ଏହାଠାରୁ 4 ଅଧିକ ଅଛି, ତେଣୁ ଏଠାରେ 4ର ବର୍ଗ ଲେଖାଯିବ। 24ରେ 4 ଯୋଗ କଲେ 28, 28କୁ 2ରେ ଗୁଣିଲେ 56, 4ର ବର୍ଗ ହେଉଛି 16। ଏଠାରେ ଆଧାର 10 ଅଛି, 10ରେ ଗୋଟିଏ ଶୂନ ଥିବାରୁ ଏହାର ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଅଙ୍କ ରହିବ। ଏଠାରେ 16ରେ 2 ଅଙ୍କ, 16 2 ଅଙ୍କ ହୋଇଥିବାରୁ ଏହାର ଏକକ ଅଙ୍କ 6 ଲେଖାଯିବ ଏବଂ ଏହାର ଦଶକ ଘରର ଅଙ୍କକୁ ଏହାର ବାମ ପାର୍ଶ୍ୱ ସୋପାନ 56ରେ ଯୋଗ କରାଯିବ, ଅର୍ଥାତ୍ 56ରେ 1 ଯୋଗ କଲେ 57 ଏବଂ ଏହାର ଉତ୍ତର ହେବ 576। ସେହିପରି ଅନ୍ୟ ଏକ ଉଦାହରଣ ଆମେ ନେଇପାରିବା 46। ଯଦି ଏହାର ବର୍ଗ ଆମେ କାଢ଼ିବା, ଏଠାରେ ଉପ ଆଧାର ଆମେ ନେବା 50 ଏବଂ ଆଧାର ନେବା 10। ଉପ ଆଧାର ଏବଂ ଆଧାରର ଭାଗଫଳ ହେଉଛି 5। ତାହେଲେ ଏହାର ସୋପାନ ହେବ ଏଇଭଳି। ଉପ ଆଧାର ଏବଂ ଆଧାରର ଭାଗଫଳକୁ ଆମକୁ ଗୁଣିବାକୁ ପଡ଼ିବ ସଂଖ୍ୟା ଏବଂ ସିଏ ତାର ଉପ ଆଧାର ଠାରୁ କେତେ କମ୍ ବା ଅଧିକ ଅଛି। ଏଠାରେ ଉପ ଆଧାର 50 ଏବଂ 46 ଉପ ଆଧାର ଠାରୁ 4 କମ୍ ଥିବାରୁ ଏହାକୁ ଆମେ ରେଖାଙ୍କ 4 ବୋଲି ଲେଖିପାରିବା ଏବଂ ରେଖାଙ୍କ ବା କମ୍ ଦ୍ୱିତୀୟ ସୋପାନରେ ସଂଖ୍ୟାଟି ଉପ ଆଧାର ଠାରୁ ଯେତିକି କମ୍ ଅଛି ତାର ବର୍ଗ, ଅର୍ଥାତ୍ ରେଖାଙ୍କ 4 ବର୍ଗ। 46ରେ ରେଖାଙ୍କ 4 ଯୋଗ କଲେ ହେବ 42, 42କୁ 5ରେ ଗୁଣନ କଲେ ହେବ 210 ଏବଂ ରେଖାଙ୍କ 4ର ବର୍ଗ ହେଉଛି 16। ଏଠାରେ ଆଧାର 10, 10ରେ ଗୋଟିଏ ଶୂନ ଥିବାରୁ ଏହାର ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ମାତ୍ର ଅଙ୍କ ରହିବ। ଏଠାରେ 2 ଅଙ୍କ ଥିବାରୁ ଏହାର ଏକକ ଘରର ଅଙ୍କ ଅର୍ଥାତ୍ 6କୁ ଉତ୍ତର ଘରେ ଲେଖାଯିବ ଏବଂ ଦଶକ ଘର ଅଙ୍କ 1କୁ 210 ସହିତ ଯୋଗ କରାଯିବ। ଏହା ହେବ 2116 ବା 2116 ହେବ ଉତ୍ତର। ସେହିପରି ଅନ୍ୟ ଏକ ଉଦାହରଣ ଆମେ ନେଇପାରିବା 412। ଯଦି ଆମେ 412ର ବର୍ଗ ନିର୍ଣ୍ଣୟ କରିବା, ଏଥିରେ ଆମେ ଉପ ଆଧାର ନେବା 400 ଏବଂ ଆଧାର ନେବା 100। ଉପ ଆଧାର ଏବଂ ଆଧାରର ଭାଗଫଳ ହେଉଛି 4, ତ ଏହାର ବାମ ପାର୍ଶ୍ୱ ହେବ 4 ଗୁଣନ ସଂଖ୍ୟା ମିଶାଣ ସଂଖ୍ୟାଟି ଉପ ଆଧାର ଠାରୁ କେତେ ଅଧିକ ଅଛି। ଏଠାରେ ସଂଖ୍ୟାଟି ଉପ ଆଧାର ଠାରୁ 12 ଅଧିକ ଅଛି। ଦ୍ୱିତୀୟ ସୋପାନ।
ସଂଖ୍ୟାଟି ଉପ ଆଧାର ଠାରୁ ଯେତିକି ଅଧିକ ଅଛି, ଅର୍ଥାତ୍ ଏଠି 12 ଅଧିକ ଅଛି, ଏହି ସୋପାନରେ 12ର ବର୍ଗ ଆମେ ଲେଖିପାରିବା। ବାମ ପାର୍ଶ୍ୱକୁ ଆମେ ସମାଧାନ କଲେ ପାଇବା 412ରେ 12 ଯୋଗ କଲେ ହେବ 424। 424କୁ 4ରେ ଗୁଣନ କଲେ ଆମେ ପାଇବା 1696। ଦ୍ୱିତୀୟ ସୋପାନ ହେଉଛି 12ର ବର୍ଗ 144। ଏଠାରେ ଆଧାର 100 ହୋଇଥିବାରୁ ଆମେ ଦକ୍ଷିଣ ପାର୍ଶ୍ୱରେ ଦୁଇଟି ଅଙ୍କ ରହିବ ଏବଂ ତୃତୀୟ ଅଙ୍କକୁ ଆମେ ଏହାର ପରବର୍ତ୍ତୀ ସୋପାନ ଅର୍ଥାତ୍ ବାମ ପାର୍ଶ୍ୱରେ ନେଇକି ଯୋଗ କରିଦେବା। ତ ଏଠାରେ 144 ଥିବାରୁ ଯେହେତୁ ଆଧାରରେ ଦୁଇଟା ଶୂନ ଅଛି, ତେଣୁକରି ଏଠାରେ 44 ରହିବ ଏବଂ ଏହାର ଶତକ ଅଙ୍କ 1କୁ ଆମେ ପରବର୍ତ୍ତୀ ପାର୍ଶ୍ୱରେ ଯୋଗ କରିବା। ଉତ୍ତର ହେବ 169744। ଅନ୍ୟ ଏକ ଉଦାହରଣ ନେବା 2012। ଏଠାରେ ଉପ ଆଧାର ଆମେ ନେଇପାରିବା 2000 ଏବଂ ଆଧାର ନେବା 1000। ଉପ ଆଧାର ଏବଂ ଆଧାରର ଭାଗଫଳ ହେଉଛି 2। ଏହାର ସୋପାନ ଗୁଡ଼ିକ ହେବ ଏହିପରି। ପ୍ରଥମେ ଉପ ଆଧାର ଏବଂ ଆଧାରର ଭାଗଫଳକୁ ଆମକୁ ଗୁଣନ କରିବାକୁ ପଡ଼ିବ। ସଂଖ୍ୟା ହେଉଛି 2012 ମିଶାଣ ସଂଖ୍ୟାଟି ଉପ ଆଧାର ଠାରୁ କେତେ ଅଧିକ ଅଛି। ଏଠାରେ ସଂଖ୍ୟାଟି ଉପ ଆଧାର ଠାରୁ 12 ଅଧିକ ଅଛି, ତ ଆମେ 12 ଯୋଗ କରିପାରିବା। ଦ୍ୱିତୀୟ ସୋପାନରେ ଯେତିକି ଅଧିକ ଅଛି 12ର ବର୍ଗ ଆମେ ଲେଖିଦେଇପାରିବା। 2012ରେ 12 ଯୋଗ କଲେ ହେବ 2024। 2024କୁ 2ରେ ଗୁଣନ କଲେ ଆମେ ପାଇବା 4048। ଦ୍ୱିତୀୟ ସୋପାନରେ ଆସିବ 12ର ବର୍ଗ। 12ର ବର୍ଗ ହେଉଛି 144। ଏଠାରେ ଆଧାର 1000 ନେଇଥିବାରୁ 1000ରେ 3ଟି ଶୂନ ଅଛି ଏବଂ ଏହାର ଦକ୍ଷିଣ ପାର୍ଶ୍ୱରେ 3ଟି ଅଙ୍କ ରହିପାରିବ। ତେବେ ଉତ୍ତର ହେବ 4048144। ଅନ୍ୟ ଏକ ଉଦାହରଣ ନେବା 197। ଏଠାରେ ଆମେ ଉପ ଆଧାର ନେବା 200 ଏବଂ ଆଧାର ନେବା 100। ଉପ ଆଧାର ଏବଂ ଆଧାରର ଭାଗଫଳ ହେଉଛି 2। ତ ଏହାର ସୋପାନ ହେବ ଏଇଭଳି: ଭାଗଫଳ ଗୁଣନ ସଂଖ୍ୟା ମିଶାଣ ଏହା ଉପ ଆଧାର ଠାରୁ କେତେ କମ୍ ବା ଅଧିକ ଅଛି। ଏଠାରେ ଏହା 200 ଠାରୁ 3 କମ୍ ଅଛି। ଯଦି କମ୍ ଅଛି ଏହାକୁ ଆମେ ରେଖାଙ୍କ 3 ବୋଲି ଲେଖିପାରିବା ଏବଂ ଦ୍ୱିତୀୟ ସୋପାନ ଯେତିକି କମ୍ ଅଛି, ଅର୍ଥାତ୍ ଏଠି 3 କମ୍ ଅଛି, 3ର ବର୍ଗ, ରେଖାଙ୍କ 3ର ବର୍ଗ ଆମେ ଲେଖିପାରିବା। ଏହାକୁ ଯଦି ଆମେ ବାମ ପାର୍ଶ୍ୱକୁ ସମାଧାନ କରିବା, 197ରେ ରେଖାଙ୍କ 3 ମିଶିଲେ ହେବ 194। 194କୁ 2ରେ ଗୁଣିଲେ ଆମେ ପାଇବା 388। 3ର ରେଖାଙ୍କ 3ର ବର୍ଗ ହେଉଛି 9। ଏଠାରେ ଆଧାର ଆମେ ନେଇଛୁ 100, 100ରେ 2ଟି ଶୂନ ଥିବାରୁ ଏଠାରେ ଆମେ 9 ନ ଲେଖି 0 ନ ଲେଖିବା। ଏହାର କାରଣ ହେଉଛି 100ରେ 2ଟା ଶୂନ ଅଛି, ତେଣୁକରି ବର୍ଗର ଦକ୍ଷିଣ ପାର୍ଶ୍ୱରେ 2ଟି ଅଙ୍କ ରହିବ। ଅତଏବ ଏହାର ଉତ୍ତର ହେବ 38809।